ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ବରକୋଳି। ଏ ବରକୋଳି ଦେଖୁଛନ୍ତି, ନଭେମ୍ବର, ଅକ୍ଟୋବର ନଭେମ୍ବରରେ କଷି, ନଭେମ୍ବର ସୁଦ୍ଧା ଫଳ ଦେଖାଯାଏ ଆଖିକୁ, ଜାନୁଆରୀ ସୁଦ୍ଧା ପାଚିଯାଏ। ଦେଖନ୍ତୁ, ବିରାଟ ଗଛ, ଗଛରେ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ କୋଳି ଫଳିଥାଏ। ଦେଖନ୍ତୁ କେତେ କେତେ ବଡ଼ ଗଛ। କୋଳି ହେବାର 2-3 ମାସ ଭିତରେ କୋଳି ପାଚିବା ଆରମ୍ଭ କରେ। ଆଉ କୋଳି, ଏ କୋଳିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଲଗାଯାଏ, ଖଟା କରାଯାଇପାରେ, କୋଳିକୁ କଞ୍ଚା ବି ଖିଆଯାଇପାରେ। ଦେଖନ୍ତୁ ଏ କୋଳି କେତେ ବଡ଼ ଗଛ। ଏ ଗଛ ପ୍ରାୟ 20-25 ଫୁଟ ହାଇଟ୍, ଡାଳ ଶାଖା ପ୍ରାୟ ବହୁତ ଚାରିଆଡ଼କୁ ମେଲିଛି। କୁଇଣ୍ଟାଲ କୁଇଣ୍ଟାଲ କୋଳି ଆ ଦେହରେ ଫଳିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ମାତ୍ରାରେ କୋଳି ଯେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ କୋଳି କେଉଁ ସାଇଜ୍ ହେଇଛି, ବର୍ତ୍ତମାନ ଛୋଟ ଛୋଟ ସାଇଜ୍ ହେଇଛି କୋଳି। ବଢ଼ିଗଲା ପରେ ବଡ଼ ବଡ଼ ହେଇଥାଏ, ପାଚିଲା ପରେ ଆହୁରି ସ୍ୱାଦ ଲାଗିଥାଏ। ଦେଖନ୍ତୁ।